ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ପୁରୁଣା ନିଲିଗୁଡ଼ା ଗ୍ରାମର ଜଣେ ଆଦିବାସୀଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇ ଜଣଙ୍କର ମୃତ୍ୟୁ ହେବା ସହ ପୂରା ପରିବାର ନିଃସ୍ୱ ହୋଇପଡ଼ିଛି। ନିଆଁର କରାଳ ପ୍ରକୋପରେ ମୃତକର ପୂରା ଶରୀର ଜଳି ଶୁଖା ପାଲଟି ଯାଇଛି। ସୂଚନା ମୁତାବକ, ଗତକାଲି ମଧ୍ୟରାତ୍ରିରେ ନିଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପୁରୁଣା ନିଲିଗୁଡ଼ା ଗ୍ରାମର ଇମ୍ରା ମାଡ଼କାମୀଙ୍କ ଘରେ ସମସ୍ତେ ଶୋଇପଡ଼ିଥିବା ବେଳେ ଅଚାନକ ବିଦ୍ୟୁତ୍ ତାରରେ ସର୍ଟସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ଏହି ନିଆଁ କ୍ଷଣିକ ମଧ୍ୟରେ ପୂରା ଘରକୁ କାବୁ କରିନେଇଥିବା ବେଳେ ଏହି ଘରେ ଶୋଇଥିବା ଇର୍ମାର ସ୍ତ୍ରୀ ଓ ଛୁଆ ଉଠିପଡ଼ି ଘର ବାହାରକୁ ଚାଲି ଯାଇଥିଲେ। ତେବେ ଘରର ଅନ୍ୟ ଏକ କୋଠରୀରେ ଇର୍ମା ଶୋଇଥିବା ଯୋଗୁଁ ପୂରା ଘରକୁ ନିଆଁ ଆୟତ୍ତ କରିବାରୁ ଘର ସହ ଇର୍ମା ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଗାଁ ଲୋକ ପଡ଼ିଆ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପଡ଼ିଆ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଓ ବୀରେନ୍ଦ୍ର ସିଂ ଏକ ଟିମ୍ ନେଇ ନିଆଁ ଲିଭାଇଥିଲେ। ଆଜି ସକାଳେ ଏନେଇ ମୃତ ଇମାର ଦାଦା ଦେବାନନ୍ଦ ମାଡ଼କାମୀ ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ରଞ୍ଜନ କୁମାର ମାଝୀଙ୍କ ନେତୃତ୍ୱରେ ଏଏସ୍ଆଇ ଅମୂଲ୍ୟ କୁମାର ଡୁର୍କା ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି କାଲିମେଳାରେ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ପଡ଼ିଆ ଥାନାରେ 13/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।